ହେଲେ ମୁଁ ତୁମଠାରୁ ଜିତି ଯାଇଥିଲି, ତୁମେ ଧରା ପଡ଼ିଯାଇଛ। ଏ ଝରଣା, କଣ ହେଲା? ସତରେ ତୁମେ ହାରିଗଲ ବୋଲି ସତରେ ମୋ ସାଥିରେ କଥା ହଉନ? ଝରଣା, ଏ କଣ ହେଲା ମ? ଏ ତ ମୋ ଝରଣା ନୁହଁ। ସତ ତ କିଛି ବୋଲି କହୁନାହାନ୍ତି। ତାଙ୍କ ଗୋଡ଼ ହାତ ଟାଣ ଲାଗୁଛି ନା? ଆଖି ଖୋଲି ଦେଖେ।
ଆରେ, ରମ୍ଭା, ଉର୍ବଶୀ, ମେନକା ଭଳି କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ। ହେଲେ ଏ ନିଘଞ୍ଚ ଅରଣ୍ୟ ମଧ୍ୟେ କଣ କରୁଛ?
ଆପଣ କିଏ ମହାତ୍ମା? ଆମେ ତ ଜାଣିପାରିଲୁନି।
ମୁଁ କିଏ?
ହଁ, ଏ ଫୁଲ ଉଦ୍ୟାନରେ ତୁମେ କଣ କରୁଛ?
ଆରେ, ମତେ ଜାଣିଲେ କଣ କରିବ? ମୁଁ ଗୋଟିଏ ଭସା ମେଘ।
ହଁ, ତୁମେ ଗୋଟିଏ ଭସା ମେଘ ମୁଁ ଜାଣିଛି।
ହଁ।
ହେଲେ ଫୁଲ ଉଦ୍ୟାନରେ ଝିଅମାନେ ଫୁଲ ତୋଳିବା ଆସନ୍ତି, ହେଲେ ତୁମେ ପୁଅମାନେ ଏ ଫୁଲ ଉଦ୍ୟାନରେ କଣ ପାଇଁ ଆସନ୍ତି? ମୁଁ ତ ଜାଣିପାରିଲିନି। ହେଲେ ତୁମେ କଣ ପାଇଁ ଆସ?
କାହିଁକି ନା ଆସୁ ଆସୁ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟେ ପହଞ୍ଚି ଗଲି ଲୋ।
ହଁ।
ହେଲେ ତୁମର ପରିଚୟ ଟିକେ ଦେଲ।
କଣ ହେଲା? ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
କାହିଁକି? ଦେଖ, ମୁଁ ଅଚିହ୍ନା ଯୁବକକୁ ପରିଚୟ ଦେଇପାରିବିନି, ବୁଝିଲ? ତୁମେ ଚାଲିଯାଅ।
କାହିଁକି?
କାହିଁକି? ମୁଁ କହିଲି ପରା, ଅଚିହ୍ନା ଯୁବକକୁ ମୁଁ ପରିଚୟ ଦେବିନି ବୋଲି।
ଆରେ, ପରିଚୟ ଯଦି ଦିଆ ନିଆ ହେଲେ କଣ କ୍ଷତି ହୁଏ କି ଲୋ?
ନା, କ୍ଷତି ହୁଏନି ଯେ। ଦେଖ, ଆଉ ବେଶୀ ସମୟ ଆମ ପାଖରେ ନାହିଁ, ବୁଝିଲ?
ହଁ।
ଅଳ୍ପ ସମୟ ଅଛି, ତେଣୁକରି ଆମ ପଥ ଛାଡ଼ିଦିଅ, ଆମେ ଯାଉଛୁ ଆମରି ରାସ୍ତାରେ। ତୁମେ କାହିଁକି ଏତେ କଥା କହୁଛ? ହଁ।
ଆରେ ଭଦ୍ରୀ।
କଣ ହେଲା?
ପରିଚୟ ଯଦି ନଦେବ ହେଲେ ଆଉ ଯଦି ଅନ୍ୟ ଦିନେ ଯଦି କେବେ ଭେଟିବ ହେଲେ ଭଲ ହେବନି ଲୋ।
ହଁ। ଦେଖ, ତାମାନେ କହୁଛ ମୋ ପରିଚୟ ଶୁଣିବା ପାଇଁ ତୁମ ମନ ଏତେ ଇଚ୍ଛୁକ?
ବେଶ।
ମୋ ପରିଚୟ ଶୁଣିଲା ମାତ୍ରେ ଆମ ପଥ ଛାଡ଼ିଦବ ତ?
ନିଶ୍ଚୟ ଲୋ।
ସତ କହୁଛ?
ସତ କହୁଛି।
ତାହେଲେ ମୋ ପରିଚୟ ଶୁଣିନିଅ, ବୁଝିଲ?
କୁହ ଭଦ୍ରୀ।
ଅନ୍ୟ ମନସରେ ରହିବନି।
ନା।
ଯଦି ଅନ୍ୟ ମନସରେ ରହିଯିବ, ତାହେଲେ ମୋ ପରିଚୟଟା ଭୁଲିଯିବ।
କେବେ ହେଲେ ଭୁଲି ପାରିବିନି।
ତାହେଲେ ଶୁଣ ମୋ ପରିଚୟ।
କୁହ।
ଶୁଣ ହେ ବୀରବର, ପରିଚୟଟି ମୋର।
ଆରେ କୁହ, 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 କୁହ।
ଲେଖି ରଖ ମନର, କହେ ମୁଁ ଧୀରା ଧୀରା।
କୁହ ରୂପସୀ।
ଶୁଣୁଛ ତ ମୋ ପରିଚୟ?
ଶୁଣି ପାରୁଛି ଲୋ।
ଶୁଣ ହେ ବୀରବର, ପରିଚୟଟି ମୋର, ଲେଖି ରଖ ମନର, କହେ ମୁଁ ଧୀରା ଧୀରା। ମନ ଖୁସିରେ ରଖିବ ଠିକଣା ମୋର। ଓ, ପ୍ରଭାତୀ ନାମ ମୋର। ଓ ପ୍ରଭାତୀ ନାମ ମୋର।
ତାପରେ? ଆରେ, କଣ ହେଲା?
ଆରେ, ତୁମକୁ କହିଲି ପରା, ତୁମେ ସେଠି ବସି ପଡ଼, ମୋ ପରିଚୟ ଶୁଣିନିଅ ବୋଲି।
ଠିକ ଅଛି ରୂପସୀ।
ଆଉ ଶେଷରେ ତୁମେ ମତେ ଧକ୍କା ମାରିଛ?
ନା ତ।
ତାମାନେ ତୁମେ ମୋ ପରିଚୟ ଶୁଣୁନ?
ଠିକ ଶୁଣୁଛି ଲୋ।
ତାହେଲେ କାହିଁକି ମତେ ଧକ୍କା ମାରିଲ?
ନା ନା, ମୁଁ କେବେ ହେଲେ ଧକ୍କା ମାରିନି।
ଧକ୍କା ମାରିନି?
ହଁ।
ଦେଖ, ମୁଁ ତୁମକୁ ପ୍ରଥମ ଥର କହିସାରିଛି, ତୁମେ ମନ ଧ୍ୟାନ ଦେଇ ମୋ ପରିଚୟ ଶୁଣିନିଅ ବୋଲି।
ଠିକ ଅଛି ରୂପସୀ।
ଆସିଥିଲି ଉଦ୍ୟାନକୁ ଫୁଲ ତୋଳିବା ପାଇଁ, ଫୁଲ ତୋଳି ସାରିଲା ଯାଉଥିଲୁ ଘର ଫେରି। ଆସିଥିଲି ଉଦ୍ୟାନକୁ ଫୁଲ ତୋଳିବା ପାଇଁ, ଫୁଲ ତୋଳି ସାରିଲା ଯାଉଥିଲୁ ଘର ଫେରି। ପଥ ଛାଡ଼ି ଦେବ ମୋର କରନି ପର। ଓ, ଓ, ପ୍ରଭାତୀ ନାମ ମୋହର, ଓ ପ୍ରଭାତୀ ନାମ ମୋହର।
ହଁ ହଁ।
ମୋ ନାଁ ଅଛି ପ୍ରଭାତୀ।
ଓ।
ହଁ।
ତୁମ ନାମ ହେଉଛି ପାର୍ବତୀ।
କଣ ହେଲା?
ଆଉ?
ମୋ ନାଁ ପାର୍ବତୀ ନୁହଁ।
ଆଉ କଣ?
ମୋ ନାଁ ଅଛି ପ୍ରଭାତୀ, ପ୍ରଭାତୀ, ବୁଝିଲ?
ହଁ, ତୁମ ନାମ ହେଉଛି ପ୍ରଭାତୀ।
ହଁ। ହଁ।
ଏ ପ୍ରଭାତୀ।
କଣ ହେଲା?
ସତରେ ତୁମ ରୂପ ରେଖ ଏକ ଚାଉଲେ ଗଢ଼ାଲ।
ହଁ।
ହଁ।
ହେଲେ ମୋ ପରିଚୟ ତ ତୁମେ ଶୁଣିଲ, ହେଲେ ତୁମ ପରିଚୟ ମତେ ଦେବନି?
ମୋ ପରିଚୟ?
ହଁ।
ତାହେଲେ ଶୁଣିଯାଅ।
ତାହେଲେ କୁହ।
ମୋ ରାଜ୍ୟ ହେଉଛି କଳିଙ୍ଗ ରାଜ୍ୟ।
କଳିଙ୍ଗ ରାଜ୍ୟ।
ହଁ ଭଦ୍ରୀ, ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର ସେନ।
ବୀରେନ୍ଦ୍ର ସେନ।
ମାତାଙ୍କ ନାମ ହେଉଛି ପ୍ରିୟଙ୍କା।
ପ୍ରିୟଙ୍କା।
ଆରୁ ମୋ ନାମ ହେଉଛି ସୁଶାନ୍ତ।
ତୁମ ନାମ ହଉଛି ସୁଶାନ୍ତ?
ହଁ।
ସୁଶାନ୍ତ।
ହେଲି ଭଦ୍ରୀ।
ହଁ।
ପରିଚୟ ତ ଶୁଣି ସାରିଛ। ଏଥର ଯଦି କୋଉ ଦିନ ଯଦି ଏଇ ନିଗୁଞ୍ଜ ଅରଣ୍ୟ ମଧ୍ୟେ ସାକ୍ଷାତ ହେବୁ। ହ୍ୟାଲୋ, ମୁଁ ଚାଲି ଯାଉଛି।
ଏ ଯୁବକ, ରୁହ ମ, କାହିଁକି ଏତେ ବ୍ୟସ୍ତ?
ଆରେ କୁହ।
ଦେଖ, ତୁମେ ତ ମୋ ପରିଚୟ ଶୁଣିଲ, ମୁଁ ବି ତୁମ ପରିଚୟ ଶୁଣିଛି।
ଠିକ କଥା।
ହେଲେ ମୁଁ କଣ କହୁଥିଲି କି ଆଉ କିଛି ସମୟ ରହିଥାନ୍ତ ତାହେଲେ ଭଲ ହୁଅନ୍ତା। କାହିଁକି ଏତେ ବ୍ୟସ୍ତ ତୁମେ ଚାଲିଯିବା ପାଇଁ? ହଁ।
ଆରେ କଣ ପାଇଁ?
କଣ ପାଇଁ?
ହଁ।
କଣ ପାଇଁ ମାନେ ମୁଁ କଣ ତୁମକୁ କିଛି କହିବାକୁ ଚାହୁଁଛି।
କୁହ।
ହଁ, ରାଗିବନି ତ?
ନା ନା।
ସତ କହୁଛ, ରାଗିବନି?
ସତ କହୁଛି।
ରାଗିବନି ତ?
କେବେ ହେଲେ ରାଗିବିନି ଲୋ।
କହିବି?
କୁହ।
କହିବି ତ?
ନିଶ୍ଚୟ କୁହ।
ମୁଁ ତୁମକୁ
ହଁ, ତୁମେ ମତେ।
ମୁଁ ତୁମକୁ
ଆରେ ବାବା, ତୁମେ ମତେ।
ମୁଁ ତୁମକୁ ଭଲ ପାଏ।
ନା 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 ନା, ମୁଁ କେବେ ହେଲେ ଭଲ ପାଇ ପାରିବି ନାହିଁ ଲୋ।
କାହିଁକି?
ତୁମେ ଚାଲିଯାଅ ତୁମର ରାଜ୍ୟକୁ। ହଁ।
କାହିଁକି ମତେ ଭଲ ପାଇବନି? କଣ ଦେଖିବାକୁ ମୁଁ ଅସୁନ୍ଦର ଦେଖାଯାଉଛି?
ନା ନା।
ତାହେଲେ?
କାହିଁକି ନା ମୁଁ ଅନ୍ୟ ପଥକୁ ଚାଲି ଯାଉଛି, କେବେ ହେଲେ ମୁଁ ଭଲ ପାଇ ପାରିବି ନାହିଁ।
ଏଇ ଦେଖ, ମୁଁ ତୁମକୁ ପ୍ରଥମ ଦେଖାରେ ମୋ ହୃଦୟରେ ଜାଗା ଦେଇ ସାରିଛି, ଆଉ ତୁମେ କଣ କହୁଛ ନା ମତେ ଭୁଲିଯାଅ, ମୁଁ ତୁମକୁ ଭଲ ପାଇବିନି ବୋଲି। ମୁଁ ଭୁଲି ପାରିବିନି, ବୁଝିଲ?
ନା ନା।
ଏଇ।
କୁହ।
ଦେଖିଛି ମୁଁ ପ୍ରଥମରେ ତୁମକୁ ଜୀବନରେ।
କଣ ହେଲା ରୂପସୀ?
ଦେଖିଛି ମୁଁ ପ୍ରଥମରେ ତୁମକୁ ଜୀବନରେ।
ଏ ପ୍ରଭାତୀ, କଣ ପାଗଳି ହେଉଛୁ କିଲୋ?
କଣ ହେଲା? ହଁ, ତୁମ ପ୍ରେମରେ ମୁଁ ପାଗଳିନୀ ହେଇଯାଇଛି, ବୁଝିଲ?
ହେଇପାରିବ।
ଜାତି ଅଜାତି ଏ ମୁଁ ଜାଣେ ନା କିଛି, ଆସ ଆସ ହୋ ସାଥୀ, ଏ ଯିବା ପ୍ରେମରେ ମାତି। ଏ ଜାତି ଅଜାତି ଏ ମୁଁ ଜାଣେ ନା କିଛି, ଆସ ଆସ ହୋ ସାଥୀ, ଏ ଯିବା ପ୍ରେମରେ ମାତି। ମଥାରେ ସିନ୍ଦୁର ବୋରି ଦିଅ ମୋର, ପୂଜାରିଣୀ ହୋଇ ମୁଁ ସେବିକା ତୁମ ପାଶରେ। ଦେଖିଛି ମୁଁ ପ୍ରଥମରେ ତୁମକୁ ମୋ ଜୀବନରେ। ଏ ଆସ ନା, କାହିଁକି ମନା କରୁଛ?
ନା ମ, କେବେ ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ଏ ତମେ ମୋ କଥାରେ ତୁମେ ରାଜି ହେବନି?
କୁହ। କେବେ ହେଲେ ରାଜି ହେବିନି।
ଯଦି ମୋ କଥାରେ ରାଜି ନ ହେବ,
କଣ କରିବ?
କଣ କରିବି ଜାଣିଛ?
କୁହ।
ତୁମକୁ ଏଠାରୁ ଯିବା ପାଇଁ ଅନୁମତି ଦେଇପାରିବିନି, ବୁଝିଲ?
କାହିଁକି?
କାହିଁକି ନା ତୁମେ ଯଦି ମୋତେ ଭଲ ନ ପାଇବ, ତାହେଲେ ତୁମେ ଏଠାରୁ ଯାଇପାରିବନି, ଆଉ ଯଦି ଭଲ ପାଇବ ତାହେଲେ ତୁମେ ଏଠାରୁ ଯାଇପାରିବ, ବୁଝିଲ?
ହଁ, ପ୍ରୀତିର ମନ୍ଦିର
ଏ ତୁମେ କଣ କହୁଛ ମୁଁ ବୁଝିପାରୁନି।
ଦିଅ ନା ତ ଖୋଲି, କପାଟ ଦେଇନ ଲଗାଅ ଲୋ କିଲି, ଆସିନି ଦେବତା ସାଜି ତୋର ମନ୍ଦିରେ, ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ଏ ପ୍ରଭାତୀ, ମନ ଦେଇକି ଶୁଣୁଛୁ ନା ଲୋ?
କଣ ହେଲା? ହଁ, ମନ ଦେଇକି ଶୁଣୁଛି।
ଜିନ ବସ ନର ତଲେ ମାଂସଲତାର ପ୍ରଦର୍ଶନୀ,
କଣ ହେଲା? ମାଙ୍କ ପ୍ରଦର୍ଶନୀ।
ସେଇ ପ୍ରଦର୍ଶନୀରେ ମୋ ଭାଗ ନେବାକୁ ଚାହୁଁନି, ଆଉ କା ସାଥେ ଘୁରି ଖେଳ ଖେଳରେ ମୁଁ ବୁଡ଼ ଦେବାକୁ ଚାହୁଁନି ତୋ ଦରିଆରେ ରେ ରେ, ମୁଁ ବୁଡ଼ ଦେବାକୁ ଚାହୁଁନି।
ଏ ପ୍ରଭାତୀ।
କଣ ହେଲା?
ସତରେ ତୁମକୁ ମଧ୍ୟ ଯେତେ କହିଲେ କେମିତି ମାନୁନାହିଁ ଲୋ?
ତୁମେ ଯେତେ କଲେ ମଧ୍ୟ ମୁଁ ତୁମ କଥା ମାନିବିନି, ବୁଝିଲ?
କାହିଁକି?
କାହିଁକି ମାନେ, ଯୋଉ ପର୍ଯ୍ୟନ୍ତ ମୋ କଥା ରାଜି ନ ହବ, ତାହେଲେ ମୁଁ ଏଠାରୁ ଯିବିନି, ଯିବିନି, ଯିବିନି।
ହେ ଭଗବାନ!
ହଁ।
ସତରେ ଯଦି ତା କଥା ନ ମାନିଲି, ସେ ଭୂତୁଣୀ ଯାଇପାରିବ ନାହିଁ। ହଁ, କାହିଁକି ନା ବଡ଼ ଭାଇଙ୍କୁ ଖୋଜିବା ନିମନ୍ତେ ନିଶ୍ଚୟ ତ ଯିବାକୁ ପଡ଼ିବ। ହେଲେ ଯାହା ହେଉ, ମୁଁ ନିଶ୍ଚୟ ତାକୁ ଭଲ ପାଇପାରିବିନି। ହଁ, ଭଲ ପାଇବି। ଆରେ ପ୍ରଭାତୀ।
କଣ ହେଲା?
ସତରେ ତୁମେ କେତେ ଭଲ ପାଅ ଲୋ?
ତାମାନେ ମତେ ଅବିଶ୍ୱାସ ଭାବୁଛ?
ହଁ।
ମୁଁ ତୁମକୁ କେତେ ଭଲ ପାଏ।
ହଁ ପ୍ରଭାତୀ।
ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ, ବୁଝିଲ?
ତୁମ ଜୀବନ ଠାରୁ ବି ଅଧିକ ଭଲ ପାଅ?
ହଁ। ଅଧିକ ଭଲ ପାଏ।
ଏ ପ୍ରଭାତୀ।
କଣ ହେଲା?
ମୁଁ ମଧ୍ୟ ମୋ ଜୀବନଠୁ ମଧ୍ୟ ବହୁତ ଭଲ ପାଏ ଲୋ।
ସତେ?
ସତରେ। ଏ କଣ ଚାପୁଡ଼ିକି ଧରିବ ନା?
ତୁମେ ପରା କହିଲ ମୁଁ ତୁମକୁ ଭଲ ପାଏ ବୋଲି, ସେଥିପାଇଁ ତୁମ ଆଡ଼କୁ ମୁଁ ଚାଲି ଯାଉଥିଲି।
ପ୍ରଭାତୀ।
କଣ ହେଲା?
ନୀଲି ନୀଲି ଆଖି ତୋର ଚେହେରା ନିରାଲି। ଶୁଣି ପାରୁଛ ନା ପ୍ରଭାତୀ?
ହଁ, ଶୁଣୁଛି।
ନୀଲି ନୀଲି ଆଖି ତୋର ଚେହେରା ନିରାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ି, ହେବୁ କି ମୋହର ମୋ ମନ କଲୁ ଚୋରି। ପ୍ରଭାତୀ।
କଣ ହେଲା?
ଟିକେ ହସି ଟିକେ ଚାହିଁ ଦୂରକୁ ତୁ ଯାନା, ମୋ ପାଖରେ ତୁଇ ଘୁରି ମୁହଁକୁ ତୁ ଲୁଚନା। ଟିକେ ହସି ଟିକେ ଚାହିଁ ଦୂରକୁ ତୁ ଯାଅନା, ମୋ ପାଖରେ ତୁଇ ଘୁରି ମୁହଁକୁ ତୁ ଲୁଚନା। ନୀଲି ନୀଲି ଆଖି ତୋର ଚେହେରା ନିରାଲି, ନୀଲି ନୀଲି ଆଖି ତୋର ଚେହେରା ନିରାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ି, ହେବୁ କି ମୋହର ମୋ ମନ କଲୁ ଚୋରି। ଆରେ ପ୍ରଭାତୀ, ସତରେ ସମୟଟା ଡେରି ହେଇଗଲା ଲୋ। ତାହେଲେ ଚାଲ ଯିବା ଆମ ରାଜ୍ୟକୁ।